ଦୀର୍ଘ 15 ବର୍ଷ ଧରି ଅସହାୟ ଅବସ୍ଥାରେ ବିଛଣାରେ ପଡ଼ି ରହିଛନ୍ତି ଏହି ବୃଦ୍ଧ। ପାଖରେ କେବଳ ବୃଦ୍ଧା ସ୍ତ୍ରୀ ରହିଥିବା ବେଳେ ଅତି ଦୁର୍ବିସହ ଭାବେ ଦୁଇ ଜଣଙ୍କର ଜୀବନ କଟୁଛି। ଏପରି ସ୍ଥିତିରେ ବାରମ୍ବାର ଗ୍ରାମବାସୀଙ୍କ ଆବେଦନ ସତ୍ତ୍ୱେ କୌଣସି ପ୍ରଶାସନିକ ସହାୟତା ଏମାନେ ପାଇପାରୁନାହାନ୍ତି।
ହେଇଛେ ଯେ କରି ଦେଖୁଛେ, ନାଇଁ ପାରବାର୍ କେ କାଁ କରବି? ହଁ, ପଡ଼ିଗଲା ହେଟାନେ।
କେନ୍ ଜାଗାରେ ପଡ଼ିଲେ?
ହେ କଲଭଟ ପାଖରେ। ଏଇ ସ୍କୁଲ ଘର ସାମନେ।
କେତେ ଦିନ ହେଲାନ ଏଇଟା?
ହେଇଗଲା 14-15 ବରଷ।
ତାକୁ ମେଡିକାଲ କି କାନ୍ ନାଇଁ ନେବାର କି?
ନେଇଥିଲୁ ଏଇ ସମ୍ବଲପୁର। ସମ୍ବଲପୁର ବୋଇଲା କି ଅପରେସନ୍ କର୍ମା, ପଇସା ପତର ତ ମୋର୍ ହାତରେ ନାଇଁ ବେଲେ ବୁର୍ଲା ନେଇଯିଅ, ମୁଇଁ ନେଇ ପାରବି? ମୁଇଁ ହେଲେ ନାଇଁ ପାରେ ବେଲେ ତ ନାଇଁ ନେଇ। କାଁ କରବୁ, ରହୁଛୁ, ଗନ୍ଧଲେ ଗଲା ରହୁଛୁ, ନାଇଁ ଗନ୍ଧଲେ ଗଲା ରହୁଛୁ, ଆଉ କାଁ କର୍ମୁ? ହେଥିର୍ଲାଗି ପରେ ମୁଇଁ ସବକୁ କହିଲି, ମାଗାର ମୋର୍ କଥା କେହି ନାଇଁ ଶୁଣଲେ। ସରପଞ୍ଚ କେ ଗଲା କହିଲି, ହଁ ହଁ ବୋଲ ଦେବେ।
ତେବେ ଏହି ବୃଦ୍ଧ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ପଞ୍ଚାୟତ ଅଧୀନ ତୋଡ଼ାବାହାଲ ଗ୍ରାମର କାଳିଆନ ଜଜ। ଦୀର୍ଘ 15 ବର୍ଷ ପୂର୍ବରୁ ସେ ଘରୁ ଗାଁ ଭିତରକୁ ଯାଉଥିବା ବେଳେ ହଠାତ୍ ତଳେ ପଡ଼ିଯିବାରୁ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିବା ସହ ଗୁରୁତର ହୋଇପଡ଼ିଥିଲେ। ତେଣୁ ତାଙ୍କ ସ୍ତ୍ରୀ ସମ୍ବଲପୁର ମେଡିକାଲ କଲେଜ ହସ୍ପିଟାଲକୁ ନେଇ ଯାଇଥିଲେ ବି ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଅପରେସନ ପାଇଁ ବୁର୍ଲା ମେଡିକାଲକୁ ରେଫର କରିଥିଲେ। କିନ୍ତୁ ଅର୍ଥ ଅଭାବରୁ ତାଙ୍କ ସ୍ତ୍ରୀ ଫଳିତ ଜଜ ଚିକିତ୍ସା ଜାରି ରଖିବାରେ ଅସମର୍ଥ ହୋଇ ତାଙ୍କୁ ଘରକୁ ନେଇ ଆସିବାକୁ ବାଧ୍ୟ ହୋଇଥିଲେ। ତା ପରଠାରୁ ବୃଦ୍ଧ କାଳିଆନ ଜଜ ନିଜେ ଆଉ ଚାଲି ବୁଲି ପାରନ୍ତି ନାହିଁ। ଘରେ ଶୋଇ ତାଙ୍କର ଦିନ କଟୁଥିବା ବେଳେ କେବଳ ଉଠି ବସିବା ପାଇଁ ଏକ ଝୁଲା ଦଉଡ଼ିର ସହାୟତା ନେଉଛନ୍ତି। ସେପଟେ ବୃଦ୍ଧା ସ୍ତ୍ରୀ ସ୍ୱାମୀଙ୍କ ସେବାରେ ଦିନ ରାତି ଏକ କରିଦେଇଛନ୍ତି, ଯେଉଁଥିପାଇଁ ବୃଦ୍ଧ ଦମ୍ପତିଙ୍କ ଜୀବନଯାପନ ଅସହାୟ ଅବସ୍ଥାରେ କଟୁଛି।
ସୁବିଧା ହେବା କିଛି ସରକାର ସହାୟତା ଦେବା ହେଲେ, ସାଇକେଲ ଫାଇକେଲ ହେଲେ ଏକ ଝାଡ଼ା ବି ଯାଇପାରମି। ମେଡ଼ିକାଲ ଯାଇଥିଲେ ଯେ ସମ୍ବଲପୁରରେ ନାଇଁ ହେଲା, ଫେର୍ ବୁର୍ଲା ନେଇଯା ବୋଇଲା। ସେତେବେଳେ ବନ ଅପରେସନ୍ ହେବ, ମୋ ପଇସା ନା କଉଡ଼ି କିଛି ନାଇଁ ଥିଲା। ସେତେବେଳେ ଫିରେଇ ଆଣିଲା, ନାଇଁ ହେଇପାରେ। ଚାଲି ତ ଉଠି ତ ନାଇଁ ପାରୁଛୁ, କେ ନେବା ମୋତେ?
ତେବେ କେବଳ ସରକାରୀ ସ୍ତରରେ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତାରେ ବୃଦ୍ଧ ଦମ୍ପତି ଚଳୁଛନ୍ତି। ବିଛଣାରେ ପଡ଼ି ରହିଥିବା ବୃଦ୍ଧ ସ୍ୱାମୀ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ସେହି ଘର ଭିତରେ ହିଁ ଶୌଚ, ପରିସ୍ରା ଓ ଗାଧଉଛନ୍ତି। ତେଣୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ବୃଦ୍ଧ କାଳିଆନ ଜଜଙ୍କ ପାଇଁ ଆବଶ୍ୟକ ଚିକିତ୍ସା, ସାମାଜିକ ସହଯୋଗ ଓ ଏକ ଟ୍ରାଇସାଇକେଲ ପ୍ରଦାନ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆମର୍ ଗାଁରେ ଜଣେ କାଲିଆନ ଜୋଜୋ ବୋଲି ଜଣେ ବୃଦ୍ଧା ଜଣେ ଅଛନ୍। ସେ ତାଙ୍କୁ 80 ବର୍ଷ ହେଇଗଲାନ। ସେ ଦୀର୍ଘ 16-17 ବର୍ଷ ହେଲା ପଡ଼ି ଯିବା ଦ୍ୱାରା ତାଙ୍କ ଜାନୁ ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ଦ୍ୱାରା ସେ ଆଉ ଚଲାବୁଲା କରିପାରୁନି। ଖଟେ ଲାଟ୍ରିନ୍, ଖଟେ ସମସ୍ତ ଲାଟ୍ରିନ୍ ୟୁରିନ୍ ସବୁ ଯାଉଛି। ଆଉ ସେ ଦୀର୍ଘ ତାଙ୍କ ଗୋଡ଼ ହାତ ସବୁ ଫୁଲିଗଲାଣି। ଆଉ ସେ ଭତ୍ତା ଦ୍ୱାରା ଚଳୁଛନ୍ତି ଦୁଇଟା ସେମାନେ ସ୍ୱାମୀ ସ୍ତ୍ରୀ, ବୁଢ଼ା ବାର୍ଦ୍ଧକ୍ୟ ଦୁଇ ଜଣ। ଆଉ ତାଙ୍କର ସାହାଯ୍ୟ କରବାର୍ ଲାଗି କିଛି କେହି ନାହିଁ। ଆଉ ତାଙ୍କୁ ଯଦି କିଛି ସରକାରଙ୍କର କିଛି ଅନୁକମ୍ପା ମିଲତା କି ସାହାଯ୍ୟ ମିଳିଲେ, ସେ କିଛି ମେଡ଼ିକାଲର ଫେସିଲିଟି ହେଲେ କି କିଛି ସାଇକେଲଟେ ତାଙ୍କୁ ଦିଆହେଲେ, ସେ ବାହାରକେ ଟିକେ ଯା ଆସ କରିପାରିଲେ ତାଙ୍କର ମାଇଣ୍ଡଟା ଟିକେ ଭଲ୍ ରହିତା। ଆଉ କିଛି ବି ଫ୍ରେଶ୍ ହେଲେ ଟିକେ ଭଲ୍ ଲାଗତା ତାଙ୍କୁ। ସେ ତ ପଡ଼ି ପଡ଼ି ରହିଛନ୍ ଖଟରେ, ଲାଟ୍ରିନ୍ ବି ଯାଉଛନ୍ ଆଉ ବହୁତ ଇରିଟେଟ୍ ହେଇଯାଉଛନ୍ ଆଉ ଗୋଡ଼ ହାତ ବି ପୁରା ଫୁଲିଗଲାଣି। ଏଇଟା ଯଦି ଆମର ସରକାରର କିଛି ସାହାଯ୍ୟ ମିଳିଲେ ଭଲ୍ ହେତା। ହଁ, ହେଟା ବି ଦେଲେ ଗୋଟେ ଭଲ୍ ହେତା। ସାଇକେଲଟେ ତାଙ୍କୁ ନିହାତି ଦେବାର୍ ଦରକାର। ବାହାରକେ ଟିକେ ଆସିପାରିଲେ ତାଙ୍କର ମାଇଣ୍ଡଟା ଟିକେ ଫ୍ରେଶ୍ ହେତା ବି। ସେ ତ ସବୁବେଲେ ପଡ଼ିକିରି ରହିଛନ୍ ଘରେ ଘରେ, ଲାଟ୍ରିନ୍ ଘରେ ସବୁ କରୁଛନ୍। ବୋଲେ ସରକାର ସାହାଯ୍ୟ ହେଲେ ହେଟା ଭଲ୍ ହେତା। ସାଇକେଲଟେ କିଛି ଦେଲେ ଭଲ୍ ହେତା ତାଙ୍କୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।